ଗ୍ୟାଙ୍ଗଷ୍ଟର ଟିଟୋର ସହଯୋଗୀ ଅଭିଯୋଗରେ ଗିରଫ ଜ୍ୟୋତିକାନ୍ତ ପରିଡ଼ାଙ୍କୁ ବିଜେଡି ଜିଲ୍ଲା ଉପସଭାପତି ଦାୟିତ୍ୱ। ଜଗତସିଂହପୁର ଜିଲ୍ଲା ଉପସଭାପତି ଭାବରେ ଜ୍ୟୋତିକାନ୍ତ ପରିଡ଼ା ଓ ବାପୁ ପରିଡ଼ାଙ୍କୁ ଦାୟିତ୍ୱ ଦିଆଯାଇଛି। ଏହାକୁ ନେଇ ପାରାଦୀପ ବିଜେଡିରେ ତେଜିଛି ବିବାଦ। ତାଙ୍କୁ କିପରି ଜିଲ୍ଲା ଉପସଭାପତି କରାଗଲା ସେ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି ପାରାଦୀପ ବିଧାୟକ ସମ୍ବିତ ରାଉତରାୟ। କହିଛନ୍ତି, ସେ ତାଙ୍କ ନାଁ ସୁପାରିଶ କରିନଥିଲେ, କେମିତି ତାଙ୍କ ନାଁ ତାଲିକାରେ ଆସିଲା ସେ ନେଇ ଆଶ୍ଚର୍ଯ୍ୟ ପ୍ରକାଶ କରିଛନ୍ତି। ଏହା ସହିତ ସମ୍ବିତ ରାଉତରାୟ କହିଛନ୍ତି, ତାଙ୍କ ବିନା ପରାମର୍ଶରେ ଅପରାଧିକ ମାମଲା ଥିବା ବାପୁ ପରିଡ଼ାଙ୍କୁ ଦଳୀୟ ସଂଗଠନରେ ସାମିଲ କରାଯାଇଛି। ଏଥିପାଇଁ ସେ ପୂର୍ବତନ ଜିଲ୍ଲା ସଭାପତି ପ୍ରଶାନ୍ତ ମୁଦୁଲିଙ୍କୁ ଦାୟୀ କରିଛନ୍ତି। ତାଙ୍କ ନାଁ ଗୁଡ଼ିକ ଅସ୍ୱାଭାବିକ ଲାଗିବାରୁ ସେ ପ୍ରଶାନ୍ତ ମୁଦୁଲିଙ୍କ ସହିତ ଏ ସମ୍ପର୍କରେ କଥା ହୋଇଥିଲେ। ପ୍ରଶାନ୍ତ ମୁଦୁଲି ତାଲିକା ଦେଇଥିବା ନେଇ ତାଙ୍କୁ କହିଥିବା କହିଛନ୍ତି ସମ୍ବିତ ରାଉତରାୟ।
ମୁଁ କୁହାଯାଇଥିଲା ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରୁ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଦେବା ପାଇଁ ଲିଷ୍ଟ, ମୁଁ ମୋର ଦେଇଥିଲି ଲିଷ୍ଟ, କିନ୍ତୁ ସେ ଲିଷ୍ଟ ଭିତରେ ନାଁଟି ନଥିଲା ଏବଂ ସେ ନାଁଟା କେମିତି ଆସିଛି ତା ମୁଁ ଜାଣିନି। ତେଣୁ ଯିଏ ପୂର୍ବତନ ଜିଲ୍ଲା ସଭାପତି ଥିଲେ ସେ ଜାଣିଛନ୍ତି, ସେ ନାଁଟିକି ଦେଇଛନ୍ତି, ହେଲା କଥା। ବାକି ଆ ଛଡ଼ା ମୁଁ ଆଉ କ'ଣ କହିବି?
ଜଣେ ଗ୍ୟାଙ୍ଗଷ୍ଟର ସହଯୋଗୀ ନାଁ କେମିତି ଦେଲେ ପୂର୍ବତନ ଜିଲ୍ଲା ସଭାପତି?
ନାଇଁ, ଗ୍ୟାଙ୍ଗଷ୍ଟରର ସେ ଦେଖନ୍ତୁ,
ସେ 28ଟା କେସ୍ ଜେଲ୍ ଯାଇଛି।
ନାଇଁ ମୁଁ ଜାଣିନି କେସ୍ କେତେ କେସ୍ ତ ଅଛି ମୁଁ ଜାଣିଛି, କିନ୍ତୁ ଏତେ କେସ୍ ବୋଲି ମୁଁ ଜାଣିନି। କିନ୍ତୁ କଥା ରହୁଛି କ'ଣ, ସେ ଦଳର ଜଣେ, ବିଜୁ ଜନତା ଦଳ ବହୁତ ବଡ଼ ପରିବାର, ତ ତା ଭିତରେ ଅନେକ କର୍ମକର୍ତ୍ତା ଅଛନ୍ତି, ତା ମଧ୍ୟରୁ ସିଏ ମଧ୍ୟ ଅନ୍ୟତମ। କିନ୍ତୁ ଏ ପଦପଦବୀ ପାଇଁ ମୁଁ ସୁପାରିଶ କରିନଥିଲି, ମୁଁ ଜାଣିନି, ସେ ବିଷୟରେ କିଛି କହିପାରିବି ନାହିଁ।
କିଏ ସୁପାରିଶ କରିଥିଲେ?
ରାଜ୍ୟ ସଭାପତି ପଚାରନ୍ତୁ, ପୂର୍ବତନ ସଭାପତି ପ୍ରଶାନ୍ତ କୁମାର ମୁଦୁଲି, ସେ କହିପାରିବେ। କାରଣ ଆମେ ତ ଆମ ଲିଷ୍ଟ ଦେଲୁ, କିନ୍ତୁ ବାହାରିଲା ପରେ ମୁଁ ଦେଖିଲା ବେଳକୁ ମୋର କିଛି ନାଁ କଟିଯାଇଛି, କିନ୍ତୁ ଆଉ କିଛି ନାଁ ପଶିଯାଇଛି।
ପ୍ରଶାନ୍ତ ମୁଦୁଲି ଦେଇଛନ୍ତି କି ନା?
ହଁ, ତାଙ୍କୁ ପଚାରିଲି ଯେତେବେଳେ, ସେ ତାଙ୍କର ଦେଇଛନ୍ତି ନାଁଟି, ସେ କହିଲେ। ମୁଁ ତାପରେ
ଏଭଳିଆ ଲୋକ ନାଁ ସେ କାହିଁ ଦଉଛନ୍ତି?
ସେ କଥା ସିଏ କହିପାରିବେ, ମୁଁ କ'ଣ କହିପାରିବି? ସେଥିରେ କିଛି ଯାଏ ଆସେ ନାହିଁ। କିନ୍ତୁ ପଦପଦବୀ ଗୋଟେ ଉପସଭାପତି ପଦ ଗୋଟେ ବରିଷ୍ଠ ପଦବୀ, ତା ଦେହରେ ଆମେ ଦେଖି ଚାହିଁ ଦେବା କଥା ନା। ଆଉ ଦେଇଛନ୍ତି ଦେଇଛନ୍ତି, କାହିଁ ଆପଣମାନେ ବ୍ୟତିବ୍ୟସ୍ତ କାହିଁ, ସେମିତି କିଛି ନାହିଁ।
ତଥାପି ଅପରାଧୀଙ୍କୁ ସୁରକ୍ଷା
ଦଳର ଛବି ଖରାପ ହଉନି?
ଆପଣ ଆପଣଙ୍କର ଆପଣ ଯୋଉ ନାଁ
ସେ
ଶୃଙ୍ଖଳିତ ଦଳ ହଉଛି ବିଜୁ ଜନତା ଦଳ।
ନା ଆପଣ ଯୋଉ ନାଁ ଦେଇଥିଲେ ସେଥିରେ କଟିଗଲା ବୋଲି ଆପଣ ଏଭଳିଆ ଅଭିଯୋଗ ଆଣୁଛନ୍ତି।
ନା, ଅଭିଯୋଗ କଟିଗଲା ପରେ ପଚାରିଲି ନା, ଆଉ ସ୍ୱାଭାବିକ ପଚାରିବା କଥା ମୁଁ ପଚାରିଲି। ତେଣୁ ସିଏ ମୁଁ ଯୋଉ ନାଁ ଗୁଡ଼ା ଅସ୍ୱାଭାବିକ ଲାଗିଲା ମୋତେ, ମୁଁ ପଚାରିଲି ଯେତେବେଳେ, ସେ କହିଲେ ନାଇଁ ନା ମୁଁ ଦେଇଛି। ସେ କାହା ପ୍ରେସରରେ ଦେଇଥିବେ କ'ଣ ହେଇଥିବ ମୁଁ ଜାଣିନି, ତାଙ୍କୁ କିଏ ସେ ବାବଦରେ କହିଥିବେ। କିନ୍ତୁ ଆମେ ବିଜୁ ପରିବାରକୁ ଦେଖିଲା ସ୍ୱଚ୍ଛ ନିର୍ମଳ ବ୍ୟକ୍ତିବିଶେଷକୁ ବାଛିବା ଦରକାର, ସେଇ ହିସାବରେ ଆମେ ବାଛିକି ଦେଇଥିଲୁ। ଏବଂ ପଦବୀଟା ମଧ୍ୟ ଗୁରୁତ୍ୱପୂର୍ଣ୍ଣ, ସେ ଦୃଷ୍ଟିରୁ ବରିଷ୍ଠ ଲୋକଙ୍କ ନାଁ ଦିଆହେଇଥିଲା, କିନ୍ତୁ ସେ କଟିଗଲା ପରେ ଏଇଟା ଆସିଯାଇଛି। ଆଉ କ'ଣ,
ଆପଣ କେତେଟା ନାଁ କଟିଯାଇଛି?
କିନ୍ତୁ ଏବେ ଯାଏଁ ତ
ମୋର ଦୁଇଟି କଟିଛି, ଦୁଇଟି ଆସିଛି।
ଦୁଇଟି ନୂଆ ଆସିଛି।
କାହିଁ କଟିଲା?
ନିହାତି ଆବଶ୍ୟକ କିଛି ନାହିଁ। ସେ ଦେଇଛନ୍ତି ଦେଇଛନ୍ତି, ମୁଁ ଆ ଭିତରେ କ'ଣ କହିପାରିବି?
ଯାହା ନାଁକୁ ନେଇକି କଣ୍ଟ୍ରୋଭର୍ସି ହଉଛି ସେ କଣ ବିଜୁ ଜନତା ଦଳ ନଥିଲେ?
ହଁ, ବିଜୁ ଜନତା ଦଳ ତ ବହୁତ ଲୋକ ଅଛନ୍ତି, ଉଣା ଅଧିକା ଆପଣମାନେ ମଧ୍ୟ କେତେବେଳେ କ'ଣ କୋଉଠି କ'ଣ ଥିବେ।
ସେ କୌଣସି ପୋଷ୍ଟ ନଥିଲେ?
ମୁଁ ତ ସେ କଥା କହିପାରିବିନି, ସେ କହିପାରିବେ, ଯିଏ ଦେଇଛନ୍ତି ସିଏ କହିପାରିବେ, ହେଲା।
କିନ୍ତୁ ଏବେ ଉପସଭାପତି ଜିଲ୍ଲା।
ହଁ, ଏବେ ହେଇଛନ୍ତି କ'ଣ
କିନ୍ତୁ ଆଜ୍ଞା ଆପଣ ଜାଣିଲେଣି,
ଆପଣ ଏବେ ଦାବି କରିବେ କି ତାକୁ ହଟେଇବା ପାଇଁ, ଯେହେତୁ ଏଭଳିଆ କଣ୍ଟ୍ରୋଭର୍ସି ଅଛି?
ମୁଁ କହିଲେ କି ଦଳ ହାଇକମାଣ୍ଡ ତାର ବିଚାର କରିବେ କୋଉଟା ଠିକ କୋଉଟା ଭୁଲ, ଆମେ କାହିଁ ତା ଦେହରେ ପଶିବୁ?
ଆପଣ ଫେରାଦ ହେଲେଣି କି ରାଜ୍ୟ ସଭାପତି ବାବଦରେ?
ନାଇଁ ନାଇଁ ନାଇଁ, ମୁଁ କୋଉଠି ଘେରା ଆଜ୍ଞା। ମୁଁ ଶୁଣନ୍ତୁ, ମତେ ମୋର ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି ତାଙ୍କ ନୀତି ଆଦର୍ଶ, ଲୋକଙ୍କ ମୌଳିକ ସମସ୍ୟା ସାଙ୍ଗେ ଜଡ଼ିତ ହେବା, ତ ମୁଁ ମୋ କାର୍ଯ୍ୟ କରୁଛି। କିଏ କୋଉ ପଦପଦବୀ ଗଲେ ତା ଦେହରେ ମୋର କଣ ମିଳିବ?
ସ୍ଥାନୀୟ ଅଞ୍ଚଳ ଲୋକେ ଭାବୁଛନ୍ତି ଆପଣ ରେକମେଣ୍ଡ କରିଛନ୍ତି ବୋଲି।
ନାଇଁ ନାଇଁ ନାଇଁ, ମୁଁ ତ କହିଲି ଆପଣମାନଙ୍କୁ ମିଡିଆ ଆଗରେ କହିଲି ମୁଁ କରିନି ବୋଲି, ଆଉ କଣ କହିପାରିବି?
ତ ଆପଣ ଏ ବିଷୟରେ ଅବଗତ କରାଇବେ ହାଇକମାଣ୍ଡକୁ ଯେ ଏମିତି ହେଇଛି ବୋଲି?
ଜଣେ
ହାଇକମାଣ୍ଡ ଆପେ ଆପେ ଜାଣିବେନି, ଦଳ ଚଲାଉଛନ୍ତି ସେ, ଦଳର ମାଲିକ ସେ, ହାଇକମାଣ୍ଡ ଜାଣିବେନି, ସବୁ କିଛି କଥା ଜାଣୁଛନ୍ତି, ଏ କଥା କାହିଁ ନ ଜାଣିବେ?
ପ୍ରଶାନ୍ତ ମୁଦୁଲି ଏଇଟା
କିନ୍ତୁ ଆ ଦେହରେ ମୋର ଇନଭଲଭମେଣ୍ଟ କିଛି ନାହିଁ, ମୋର ଆ ଭିତରେ କିଛି ନାହିଁ।
ପ୍ରଶାନ୍ତ ମୁଦୁଲି ଏଟା।
ନା ପଦ ଦେଇ ତାଙ୍କୁ ସୁରକ୍ଷା ଦେବାକୁ ଚାହୁଁଛି କି ବିଜେଡି?
ବିଜେଡି କେବେ କାହାକୁ ସୁରକ୍ଷା ଦେଇନି ଆଜ୍ଞା। ଆପଣମାନେ ଦେଖିଥିବେ ଦୀର୍ଘ 23 ବର୍ଷ ଧରି ଯାହା ଦେହରେ ଟିକେ ଛିଟିକା ବାଜିଲା ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ତାକୁ ଅପସାରଣ କରନ୍ତି।
2018 ମସିହାରେ ଟିଟୋ ଲିଙ୍କରେ ବାପୁ ପରିଡ଼ାକୁ ଏସ୍ଟିଏଫ୍ ଦ୍ୱାରା ଗିରଫ କରାଯାଇଥିଲା। ହତ୍ୟା, ଦାଦାବଟି, ଗୁଳିକାଣ୍ଡ, ଅପହରଣ ଓ ଧମକ ଚମକ ଭଳି 28ଟି ମାମଲାରେ ସେ ସମ୍ପୃକ୍ତ ଥିବା ଏସ୍ଟିଏଫ୍ ଜାଣିବାକୁ ପାଇଥିଲା। ଜ୍ୟୋତିକାନ୍ତ ପରିଡ଼ାକୁ ଟିଟୋର ଡାହାଣ ହାତ କୁହାଯାଉଥିଲା। ଟିଟୋ ଇସାରାରେ ବାପୁ କାମ କରୁଥିବା ବେଳେ ବାପୁ ଇଙ୍ଗିତରେ ଅପରାଧ ଘଟୁଥିବା ଅଭିଯୋଗ ହୋଇଥିଲା। ବାପୁ ପରିଡ଼ା ନାଁରେ 28ଟି ସଙ୍ଗୀନ ମାମଲା ରହିଛି। ଦାଦାବଟି, ହତ୍ୟା, ହତ୍ୟା ଉଦ୍ୟମ, ଗୁଳିମାଡ଼, ଡକାୟତଠାରୁ ଆରମ୍ଭ କରି ବେଆଇନ ମାରଣାସ୍ତ୍ର ମାମଲା ରହିଛି। ପାରାଦୀପ କୁଜଙ୍ଗ ଥାନା ସମେତ କଟକ ଚାଉଳିଆଗଞ୍ଜ ଥାନାରେ ତା ନାଁରେ ଏକାଧିକ ମାମଲା ରହିଛି।
ଯେ ଆପଣ ସୁପାରିଶ କରିଛନ୍ତି ବାପୁ ପରିଡ଼ା ନାଁ, ଯେ ଆପଣଙ୍କ ନାଁ କାହିଁ ନେଉଛନ୍ତି?
ମୁଁ ନାହିଁ କିଛି। ମୁଁ କିଏ?
ନା, ବିରୋଧୀ କହୁଛନ୍ତି ଯେ
ଜଣେ ବିଧାୟକ କହିଛନ୍ତି ଆପଣ
ହାତେରିକା ମୁଁ କିଏ?
ଗ୍ୟାଙ୍ଗଷ୍ଟାର ସହଯୋଗୀ କ'ଣ ରହିବା ଦରକାର
ସରକାରର ମୁଖ୍ୟ ସଚେତକ, ସେ ଆପଣଙ୍କ ନାଁ ନେଉଛନ୍ତି।
ଯିଏ ନଉଛି ତାକୁ ପଚାରିବ, ସେ କ୍ଲାରିଫାଇ କରିବ।
ନା? ଏମିତି ଜଣେ ବ୍ୟକ୍ତି ରହିବା ଦରକାର କି ଦଳୀୟ ପଦପଦବୀରେ,
ମୁଁ କହିପାରିବି ନାହିଁ, ସେ କଥା ମୁଁ କହିପାରିବିନି।
ଯେ
ଯେହେତୁ ଆପଣ ନେତୃତ୍ୱ ନେଉଛନ୍ତି ଜଗତସିଂହପୁର ରାଜନୀତି,
ଆରେ ମୁଁ ନେତୃତ୍ୱ କୋଉଠି ନଉଛି?
ନାଇଁ, ସମ୍ବିତ ରାଉତରାୟ କହୁଛନ୍ତି ଆପଣ ତାଙ୍କ ନାଁ ଦେଇଛନ୍ତି।
ଜଗତସିଂହପୁର ରାଜନୀତିରେ।
ଶୁଣ ଟିକେ, ଜିଲ୍ଲା ସଭାପତି ମୁଁ ନାହିଁ, ପ୍ରଥମ କଥା।
ହଁ, କୁହନ୍ତୁ ଆରାମ।
ମୋ ଜିଲ୍ଲା ସଭାପତି ସମୟରେ ଇଏ ନୁହଁ। କିଏ କ'ଣ ହବ ସେ କଥା ଦଳୀୟ ନିଷ୍ପତ୍ତିରେ ହୁଏ, ମୁଁ କାହିଁ ଷ୍ଟେଟମେଣ୍ଟ ଦେବି?